ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ ଲାଗି ସ୍ୱାଗତ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଉ ଆଜି ଯେତ୍କି ବି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକେ ଟିକେ ସେୟାର କରିଦେବେ ବୋଲି ଗୋଟେ ଛୋଟିଆ ରିକ୍ୱେଷ୍ଟ। ଅଭ୍ୟାସ ହେ କହେସି, ଆପଣମାନେ ବି ଟିକେ ସହଯୋଗ କରୁନ୍, ଆପଣମାନଙ୍କର ବି ଟିକେ ସପୋର୍ଟ ମୋତେ ନିହାତି ଦରକାର। ଏଥିର୍ଲାଗି କହେସି ଯେ ହୁଏତ ଆପଣମାନଙ୍କର ଥ୍ରୋରୁ ଆପଣମାନଙ୍କର ଆହୁରି ଢେର ସାରା ସାଙ୍ଗସାଥି ବନ୍ଧୁବାନ୍ଧବ ଯେନ୍ ସେୟାର କରବାର କଥା କହେସି, ସେମାନଙ୍କର ବି ଟିକେ ଭଲ ପାଇବାର ଆଶୀର୍ବାଦ ମୋତେ ମିଳିଯିବା, ସପୋର୍ଟ ବି ମିଳିଯିବା। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କାଲ୍ ତ ହେନ୍ତା କି ଦିନଟା ଯାଇଥିଲା, ମୋର୍ ଛୁଆ ନାଇଁ ଖେଇଥି ବୋଲି ଦିନ ଯାକି ମୋର୍ ମନଟା ଭଲ୍ ନାଇଁ ଲାଗୁଥି। ତ ଆଜି ତାକେ କହିଲି, କିଛି ତୁଇ ଖା ନାଇଁ ଖାବା, ତତେ ଖିଚଡ଼ି ହଉ କି ବିରିୟାନୀ ହଉ, ଯେନ୍ତା ନଉଥିଲୁ ଆଜ ହେନ୍ତା କରିଦେମି, ବିରିୟାନୀ ଟିକେ କରିଦେମି କହିଲି। ତୁମ ତାମ ପଡ଼ଲା ବେଲେ ଚୁପଚାପ ମୁଇଁ ସକାଳୁ ସକାଳୁ ଏଇଟା ବିରିୟାନୀ ଟିକେ ବନେଇଦେଲିନ। କିଛି ନାଇଁ କରି ଯିବାର ତାଲି ନାଇଁ ମାନଙ୍କର ଲାଗି ନାସ୍ତା ବନେଇଛେ, ବାବୁଲେ ବିରିୟାନୀ ଟିକେ ଆଉ ରାଇତା ଟିକେ କରିକିନା ପ୍ୟାକିଂ ବି କରିଦେଲିନ। ପଲେଇ ଆସିଲୁନ ଏଇଟା ପେଟ୍ରୋଲ ଟାଙ୍କି ତକ୍, ପେଟ୍ରୋଲ ଟିକେ ଭରମା, ତାରପରେ ଯିମା ମାର୍କେଟିଂ ଲାଗି। ରାଇତାରେ ଗାଜର ଟିକେ ଆଉ ମିର୍ଚା ଟିକେ, ବିଟ୍ ନୁନ୍ ଟିକେ ଦେଇ ଦେଇଛେ। ଆଉ ଇଆଡ଼େ ଦେଖୁନ୍, ବିରିୟାନୀ ପୁରା ରେଡ଼ି ଅଛି, ତ ଖାଲି ପ୍ୟାକିଂ କରମି ଯାହା। ହେଇଗଲା ନା ଏଇଟା ଦିନର 1। 1 ବାଜଲା, ପୁରା ଅନ୍ଧୁରିଆ କରି ଆନଲା ଆଉ ସାଙ୍ଗେ ସାଙ୍ଗେ କୁଚି ଦେଲା ବର୍ଷା। ବର୍ଷା ଆଇ ରେ ବର୍ଷା ଆଇ, ରିମଝିମ୍ ରିମଝିମ୍ ବର୍ଷା ଆଇ କରି। ଭିତରେ ହେଇଗଲାନ ମୋର ଭାତ ଡାଲି ଆଉ ହେଇଯାଇଛେ, ଜଷ୍ଟ ବନ୍ଦ କଲି କହ ତ, ଘାଣ୍ଟି ଦେଲି, ବନ୍ଦ କରିଦେଲି ଯେହେତୁ ହେଇଗଲାନ ମୋର ଭେଣ୍ଡି ଆଳୁ ଖଟା କହ କି ଭେଣ୍ଡି ଆଳୁ ସନ୍ତୁଳା କହ। ତ ରେଡ଼ି ହେଇଗଲା ମୋର ଭେଣ୍ଡି ରେସିପି। ଲେସୁନ ଟିକେ ପରଜି ଦେଲି, ଟମାଟୋ ଦେଇଦେଲି, ବେଶ। ବାକି ରହିଲା ବେଲେ କଲରା ଟିକେ ଭାଜିଦେମି। ଆଉ ଏଇଟା ପରଜିନା ପରଜି ଦେଇଛେ, ଡାଲି ତ ହେଇଯାଇଛେ। ଟିକେ ଟିକେ କରି ପୁରା ଦେଖୁନ୍ ରୋଜ ରୋଜ ବର୍ଷା। ତ 1 ବାଜିଗଲା କି ଖାଇବାର ପିଇବାର କି ଦେଇଦେଲି, କଲରା ଟିକେ ଛାନିଦେଲି, କଲରା ଚିପ୍ସ ପୁରା କଡ଼ କଡ଼ ହେଇଛି କଲରା ନି। ରାତି ବାଜିଗଲାନ ପାଖାପାଖି 9, ଆଉ ସୁଟିଂ ଲାଗି ଆମେ ପଳେଇ ଆସିଛୁ ଆଜି ପୁରା ସେ ଗନ୍ଧବେଲ ଭିତରେ ନୁହେଁ, ଆଜି ହଉଛି ଛଟିଆପାଲିରେ। ବାକି ନେଇକେ ଆରମ୍ଭ ନାଇଁ ହେବାର ତାଲି, ବହୁତ ଡେରି ହେବା ତାଲି ବାକି ଲାଗୁଛି। ଟୋଟାଲ ଆର୍ଟିଷ୍ଟ ଯାହା ଅଛନ୍ ସମସ୍ତେ ମେକଅପ୍ ହେବାରେ ଲାଗିଛନ୍। ମନ ଦାଦା, ମୋଟାରୀ ଦା ସେଟା ମେକଅପ୍ ଲଗେଇଛନ୍, ତାଙ୍କର ଚଲେଇଛନ୍ ନା। ଦେଖ, ମୁଁ ଦେଖେଇ ଦଉଛେ। ତ ଏଇଟା ସବୁ ଗୋଟେ ସିଚୁଏସନ୍ ଅଛି ଗୋଟେ ଡଣର, ତ ସବୁ ପୁରା ଡଣ ପାର୍ଟି ସିଆଡ଼େ ପୁରା ରେଡ଼ି ହେଇ ସାରିଲେନ ସମସ୍ତେ। ଏଇଟା ସିଆଡ଼େ ବସିଛନ୍ ଆମର ଆଶୁ ଦାଦା ଆଉ ଆମର ଦର୍ଜି ଦାଦା, ସିଏ ମେକଅପ୍ ହେଇ ସାରିଲେନ। ଆଉ ମାଷ୍ଟର ଆଜ୍ଞା ନାଇଁ ହେବାର ତାଲି, ଦର୍ଜି ଆଜ୍ଞା ତ ହେଇସାରିଲେନ ତାଙ୍କର ମେକଅପ୍। ବାକି ସମସ୍ତେ ଏନ୍ତା ଦରବଟିଆ ଦରବଟିଆ। ଇଥର ନା ଆଉ ଜଣେ ଅଛନ୍ ଫେମସ୍, ଦେଖୁନ୍ ବିଷ୍ଣୁ ଭାଇ ବି ଅଛନ୍, ବିଷ୍ଣୁ ଭାଇ ବି ଅଛନ୍।
ଅଛେ।
ଅଛନ୍। ଅଛନ୍।
ବାକି ଏନ୍ତା ଦେଖାବ ନାନୀ, ଏନ୍ତା ନାଇଁ ଦେଖାବ।
ହେନ୍ତା ନାଇଁ ଦେଖ। ଆଚ୍ଛା, ଫଟୋ ଟିକେ ହେମା। ଆଚ୍ଛା ନା, ସମସ୍ତେ ଦରବଟିଆ ଦରବଟିଆ ତାଙ୍କର ମେକଅପ୍ ଚାଲିଛି। ଆଉ ଗୋଟେ ଦୋକାନ ସାମ୍ନାରେ ଟିକେ ଲାଇଟ୍ ଜଲୁଛି।
ସବୁ ଦରପଟିଆ ଦରପଟିଆ।
ନହେଲେ ତ ଆମର ଦରପଟିଆ ଦରପଟିଆ।
ମୁଇଁ ଅଛେ ତୋରା ପଟିଆ।
ତୋରାପଟିଆ।
ସବୁ ଦରପଟିଆ ଦରପଟିଆ।
ସେ ଅଛନ୍ ତୋରାପଟିଆ, ବିଷ୍ଣୁ ଭାଇ ତୋରାପଟିଆ ଅଛନ୍ତି।
ଆମ ଡାଇରେକ୍ଟର ଆଜ୍ଞାକେ ଦେଖୁନ୍।
ଆଜି ଆମର ଫାଇନାଲ ସୁଟ୍ ଅଛେ ଆଉ ରୋଜିସ୍ମିତା ମ୍ୟାଡ଼ାମ୍ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଅଧା ଦୂରୁ ଯିବାରୁ ବି ସେଟା ବି ଧନ୍ୟବାଦ ବୋଲ ନା।
ଅଧା ଦୂରୁ ନାଇଁ।
ନାଇଁ ରେ ବୁଆ ତ, ନାଇଁ ରେ ବୁଆ। ସୁଟିଂରୁ ଆସିଲି ଆଉ 9 ବଜେ ମୁଇଁ ସୁଟିଂରୁ ପଳେଇ ଆସିଲି। ଆଉ ତାରପରେ ନେଇକେ ଭାତ ଟିକେ ଫେର୍ ରାନ୍ଧିଲି। ବରା ବାପାଙ୍କର ଲାଗି ଅଣା ହେଇଥିଲା, ଚାଉଳ ବରା ଆଣିକରି ଦେଇ ଦେଇଥିଲି ଆଉ ଯାଇଥିଲି। ତ ବାପା ଚାଉଳ ବରା ଟିକେ ଛାଡ଼ିଥିଲେ। ବାବୁ ବି ବୁଲି ବୁଲାକରି ଆଇଲା, ଇଆଡ଼ୁ ସିଆଡ଼ୁ ଖାଇକରି କହିଲା ସେ ଭାତ ଖାଇବ ବୋଇଲେ ହଁ ବୋଇଲା। ଫେର୍ ବୋଇଲେ ଚାଉଳ ବରା ଅଛି, ଛାଡ଼ିଛନ୍ ଦାଦା, ହେଟା ଖାଇଦେମି। ସେ ଚାଉଳ ବରା ଖାଇଦେଲା। ଆଉ ମୁଇଁ ଯେ ଫେର୍ ଭାତ ଡାଲ୍ ଟିକେ କେନ୍ତିକି ରଖିଥିଲି। ଆଉ ଇଆଡ଼େ କଙ୍କଡ଼ୋ ଆଉ ଏଇଟା ଭେଣ୍ଡି ଚିପ୍ସ ଟିକେ ଛାଣି ଦଉଛେ। ତ ଭାତ, ଡାଲି ଆଉ ଏଇଟା ବାବା ତ ନାଇଁ ଖାନ୍, ବାବୁ ନାଇଁ ଖାଏ, କିଏ ଖାଏବା ନି କେଁ? ମୁଇଁ ଶୀତଳ ନେଇକି ଯାଇଥିଲି ବେଲେ ଏନ୍ତା ହାତେ ଯୁଡ଼େ ନ ଅନ୍ନ ଖାଲି ଚଲୁ କଲା ଲେଖେନ୍ ଖାଏମି। ଆଉ ଇ ବୋଇଲେ କି ଭାତ ଯେହେତୁ ରାନ୍ଧିଥିଲି ନା, ବାବୁ ନାଇଁ ଖାଇ ପାରଲା, ତ ସେ ବି ବରା ଯୁଡ଼େ ଖାଇ ଦେଇଥିଲେ ହେନ। ଭୋକ ହେଲା ତାଙ୍କୁ, ବରା ଯୁଡ଼େ ଖାଇଥିଲେ। ତ ସେ ବି ବୋଇଲେ ମୋତେ ଏତ୍କି ନ ଭାତ ମୁଠେ ଦେବ ପଛେ, ଆଉ ଥାଉ, ରୁଟି ନାଇଁ କର ବୋଇଲେ। ବେଲେ ହେଥିର୍ଲାଗି ଆଉ କିଛି ନାଇଁ କଲିନ। ଫେର୍ ବି ହେଇଗଲା ଭାତ, ଡାଲି, କଙ୍କଡ଼ୋ ଭଜା, ଆଉ ସେଟାର ସାଙ୍ଗେ ଭେଣ୍ଡି ଟିକେ ବି ଭଜା। ତ ଆଜିର ଭିଡ଼ିଓ କେନ୍ତା ଥିଲା? ପାଗ ଏନ୍ତା ନାଇଁ କହନ, କାଲି ସୁଟିଂ କ୍ୟାନସେଲ୍ ହେଇଗଲା ଆଉ ଆଜି ସୁଟିଂ ହେଲା କି ମୁଇଁ ଆଇଲା ବେଲକେ ତଥାପି ଭୁରେ ଭୁରେ ପାଏନ୍ ପକଉଥିଲା। ଯାହା ବି ହଉ, ଏତ୍କି ବେଲେ ତକ୍ ବର୍ଷା ନାଇଁ ହେଇ, ସୁଟିଂ ଭଲ୍ ହେଇକିରି ହଉଥିବା ଆଶା କରୁଛେଁ। ଆଉ ପୁରା ଆଜି ରାତି ସାରା କ୍ଲାଇମ୍ୟାକ୍ସ ଯେହେତୁ ଅଛେ, ପୁରା ରାତି ସାରା ସୁଟିଂ ଅଛେ। କିନ୍ତୁ ମୁଇଁ ତ ରହି ନା ପାରେ, କାହେଲେ କି କାଲି ସକାଲେ ଫେର୍ କେନ୍କେ ଯିମା ଇହାନି ନାଇଁ କହେ। ଏତ୍କି କହିଦେଲେ ମଜା ନାଇଁ ଲାଗେ, ଏନି ସକାଲୁ ବାହାରିକିରି ଯିମା। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ କରୁଁ ଏଣ୍ଡ। କାଲି ଫେର୍ ଭେଟ୍ ପଡ଼ମା ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।